ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ପଢ଼େଇବି EMI calculation. ଆପଣମାନେ ବାଇକ୍ ହଉ, ଟିଭି ହଉ, ଫ୍ରିଜ୍ ହଉ, ଯେକୌଣସି ବି ଜିନିଷ ଆଣୁଛନ୍ତି, ତାକୁ କିସ୍ତିରେ ଆଣୁଛନ୍ତି, ତ ସେ କିସ୍ତିଟା କେମିତି ଆପଣମାନେ ହିସାବ କରିବେ? ମନେକର ଗୋଟେ ଜିନିଷ ଆପଣମାନେ ଲକ୍ଷେ ଟଙ୍କା ଦେଇକିରି ଆଣୁଛନ୍ତି। ମନେକର ସେ ଜିନିଷର ପ୍ରାଇସ୍ ଅଛି ଲକ୍ଷେ ଟଙ୍କା, ଆପଣମାନେ 50,000 ଦେଇକି ଆଣୁଛନ୍ତି, ତାହେଲେ ମାସକୁ ମାସ ଆପଣ କେତେ ଟଙ୍କା ଲେଖା ସୁଝିବେ, ସେହି ହିସାବ ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ନେଇଛି ବାଇକ୍ର ସୁଧ ହିସାବ ବା କିସ୍ତି ହିସାବ। ଆପଣମାନେ ତା ଜାଗାରେ ଫ୍ରିଜ୍, ଟିଭି, ଯେକୌଣସି ବି ଜିନିଷର ହିସାବ କରିପାରିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି ବାଇକ୍ର ପ୍ରାଇସ୍। ମନେକର ଆପଣମାନେ ଗୋଟେ ବାଇକ୍ କିଣୁଛନ୍ତି, ତାର ପ୍ରାଇସ୍ ଅଛି 96,000, 96,000 ଟଙ୍କା ତାର ପ୍ରାଇସ୍ ଅଛି। ଇଣ୍ଟରେଷ୍ଟ ଅଛି 11%, ଟାଇମ୍ ନେଉଛନ୍ତି 2 ବର୍ଷ। ମାସ ପ୍ରତି EMI କେତେ? ମାନେ 96,000 ଟଙ୍କାର ଗୋଟେ ବାଇକ୍ କିଣୁଛନ୍ତି, 11% ସୁଧ ହିସାବରେ 2 ବର୍ଷ ଭିତରେ ସୁଝିବାର ଅଛି, କେତେ ଟଙ୍କାରେ ସୁଝିବେ, ମାସକୁ କେତେ ଟଙ୍କା ଲେଖା ସୁଝିବେ? ହଁ, ଆଉ ଗୋଟେ ଜିନିଷ, ଆପଣ ଏଇଠି ଡାଉନ୍ ପେମେଣ୍ଟ କରିଥିବେ। ମନେକର ଡାଉନ୍ ପେମେଣ୍ଟ କରିଛନ୍ତି 46,000 ଟଙ୍କା। ଓକେ, 96,000 ଟଙ୍କା ବାଇକ୍ ଅଛି, ଆପଣମାନେ 46,000 ଟଙ୍କା ଦୋକାନୀକି ଦେଇଛନ୍ତି ବା ସୋରୁମକୁ 46,000 ଦେଇଛନ୍ତି। ତ 2 ବର୍ଷ ଟାଇମ୍ ମାଗିଛନ୍ତି, 11% ବା 11% ସୁଧ ହାରରେ ତାଙ୍କୁ ପଇସା ସୁଝିବେ। ତ ଚାଲନ୍ତୁ ଦେଖିବା, ଆପଣମାନେ ଡାଉନ୍ ପେମେଣ୍ଟ କେତେ କରିଛନ୍ତି? 46,000। ବାଇକ୍ର ପ୍ରାଇସ୍ ଅଛି କେତେ? 96,000। ତାହେଲେ ତାକୁ ଆପଣ ଆଉ କେତେ ଟଙ୍କା ସୁଝିବାର ରହିଲା? 96 ରୁ 46,000 ଫେଡ଼ିଦେବା। ଫେଡ଼ିଦେଲେ କେତେ ଟଙ୍କା ଆମର ସୁଝିବାକୁ ଆଉ ରହିବ ବାହାରିଯିବ। 0 0 0, 6ରୁ 6 ମାଇନସ୍ ହେଲେ 0, 9, 9ରୁ 4 ମାଇନସ୍ ହେଲେ 50,000। 50,000 ଟଙ୍କା ଆପଣଙ୍କୁ ଆଉ ସୁଝିବାର ଅଛି। ତ କେତେ ମାସ, କେତେ ମାସରେ? 24 ମାସ ବା 2 ବର୍ଷରେ ସୁଝିବାର ଅଛି। ତ ସେମାନଙ୍କୁ ବି ତ ସୁଧ ଦେବା। ଫାଷ୍ଟ ଚାଲନ୍ତୁ ଇଣ୍ଟରେଷ୍ଟ କାଲକୁଲେସନ୍ କରିଦେବା। 50,000 ଟଙ୍କାର 2 ବର୍ଷରେ ସୁଝିବାର ଅଛି 11% ସୁଧ। ତ କ'ଣ କରିବା? ତାର ଫର୍ମୁଲା ହେଲା, ଇଣ୍ଟରେଷ୍ଟ ଆମର ଅଛି କେତେ? 11%। ତ ଆମର ତା ଫର୍ମୁଲା ହେଲା କ'ଣ? ଇଏ ଅଛି କେତେ? ରେଷ୍ଟ ପେମେଣ୍ଟ କରିବାର ଅଛି। ତ ଲେଖିଦେବା ରେଷ୍ଟ ଇଣ୍ଟୁ ଟାଇମ୍, କେତେ ମାସରେ ସୁଝିବେ ଆଉ କେତେ ପ୍ରତିଶତ ବା ଇଣ୍ଟରେଷ୍ଟ। ରେଷ୍ଟ କେତେ ରହିଲା? 50,000। ଲେଖିଦେଲି 50,000 ଇଣ୍ଟୁ ଟାଇମ୍ କେତେ ନେଇଛି? 2 ବର୍ଷ, ଇଣ୍ଟୁ 2। ଇଣ୍ଟରେଷ୍ଟ କେତେ ଅଛି? 11%। 11% ମାନେ କ'ଣ? 11 ବାଇ 100। ଯଦି ପରସେଣ୍ଟେଜ କାଲକୁଲେସନ୍ ଶିଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଦେଖି ନିଅନ୍ତୁ। ତ ଚାଲନ୍ତୁ, ଇଏ ହେଇଗଲା କେତେ? 11 ବାଇ 100। ଆକୁ ସଲ୍ଭ କରିଦେଲେ ଇଏ ଜିରୋ ଆଉ ଇଏ ଜିରୋ କ୍ୟାନସେଲ୍ ହେଇଗଲା, ଏ ଜିରୋ ଆଉ ଏ ଜିରୋ କ୍ୟାନସେଲ୍ ହେଇଗଲା। ତାହେଲେ ହେଲା କେତେ? 500 ଗୁଣନ 2 ଗୁଣନ 11। ତାହେଲେ 500 ଗୁଣନ 2 ଗୁଣନ 11 କେତେ? 22। ତାହେଲେ 500କୁ 22ରେ ଗୁଣିଲେ କେତେ? 11,000। ବୁଝିହେଲା ନା ନାଇଁ? ଯଦି ଆପଣମାନେ 50,000 ଟଙ୍କା ଆଉ ଦେବାକୁ ରହୁଛି, ସେଥିରେ ଆପଣମାନଙ୍କୁ 11,000 ଟଙ୍କା ଅଧିକ ଦେବା ପାଇଁ ହେବ, କାହିଁକି ନା ସୁଧ ଆଡ଼୍ ହେଲା। ତ ଏ ସୁଧ ଆପଣଙ୍କୁ କେତେ ହଜାର ଦେବାକୁ ପଡ଼ୁଛି? 11,000 ଟଙ୍କା ଅଧିକ ଦେବେ। ଯଦି 46,000 ଟଙ୍କା ଦେଇକି ଆଣୁଛନ୍ତି, ତାହେଲେ 50,000 ଆପଣଙ୍କୁ ଦେବାର ଥିଲା, କିନ୍ତୁ ସୁଧର ଯେହେତୁ ଆଣୁଛନ୍ତି, 11,000 ଟଙ୍କା ଏକ୍ସଟ୍ରା ସୁଧ ପଡ଼ିଯାଉଛି। ତାହେଲେ ଏଇଟା ହେଲା କେତେ? 2 ବର୍ଷରେ ସୁଧ କାଲକୁଲେଟ୍ କରିଦେଲେ 2 ବର୍ଷରେ, ତାହେଲେ କେତେ ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିଲା? 50,000 ଯୁକ୍ତ 11,000। ବୁଝିହେଲା ନା ନାହିଁ? ତାହେଲେ ୟାକୁ ମିଶାଇ ଦେଲେ କେତେ ହେବ? 61,000। ତାହେଲେ ଆପଣଙ୍କୁ ସୋରୁମକୁ 61,000 ଟୋଟାଲି ଦେବାକୁ ହେଉଛି, 2 ବର୍ଷରେ 61,000 ଦେବାକୁ ହେଉଛି। ତାହେଲେ ଆମେ କ'ଣ ବାହାର କରିବାର ଅଛି? ମାସ ପ୍ରତି EMI। ତାହେଲେ EMI ସମାନେ କେତେ ଦେବାର ଅଛି? 61,000। କେତେ ମାସକୁ? 24 ମାସକୁ। ତାହେଲେ 61,000 ବିଭକ୍ତକ 24। ଆକୁ ସଲ୍ଭ କରିଦେଲେ, ଆକୁ ଆ ସହିତ ହରିଦେଲେ ହେଇଯାଉଛି କେତେ?
2541.60 ଟଙ୍କା। ତାହେଲେ ମାସକୁ ଆପଣମାନଙ୍କୁ କିସ୍ତି ସୁଝିବାକୁ ହେଉଛି, ମାସକୁ କିସ୍ତି 2541 ଟଙ୍କା। ବୁଝିହେଲା ନା ନାହିଁ କେମିତି? ଦେଖନ୍ତୁ, ଆମେ ଫାଷ୍ଟ ବାହାର କରିଦେଲେ ରେଷ୍ଟ ପେମେଣ୍ଟ କେତେ କରିବାର ଅଛି, ତା ହିସାବରେ ସୁଧ ବାହାର କରିଦେଲେ, ତା ହିସାବରେ EMI calculate କରିଦେଲେ। ବୁଝିହେଲା ନା ନାହିଁ? ଯଦି ନ ବୁଝି ହେଉଛି, ଆଉ ଗୋଟେ ଦେଖନ୍ତୁ। ମୁଁ ମନେକର ଗୋଟେ ଟିଭି ଆଣିବାର ଅଛି। ଦେଖନ୍ତୁ, ଗୋଟେ ଟିଭି ଆଣିବାର ଅଛି। ଟିଭିର ପ୍ରାଇସ୍ ଅଛି 19,650 ଟଙ୍କା। ମୁଁ ଡାଉନ୍ ପେମେଣ୍ଟ କରୁଛି 3100 ଟଙ୍କା। ଇଣ୍ଟରେଷ୍ଟ ଅଛି 10%। ମୁଁ ଟାଇମ୍ ନେଇଛି 3 ବର୍ଷ ବା 36 ମାସ ଭିତରେ ମୁଁ ସେ ପ୍ରାଇସ୍ଟାକୁ ସୁଝିବାର ଅଛି। ତ ସୁଧ କେତେ ପଡ଼ୁଛି ଆଉ ମାସକୁ EMI କେତେ ପଡ଼ୁଛି କାଲକୁଲେଟ୍ କରିବା। ଟିଭିର ପ୍ରାଇସ୍ ହେଲା ଏତିକି, ଡାଉନ୍ ପେମେଣ୍ଟ କରିଛେ ଏତିକି, ତାହେଲେ ଆମକୁ ଆଉ କେତେ ଟଙ୍କା ଦେବାର ହେଉଛି? ତାହେଲେ ଫେଡ଼ିଦେବା ଟିଭିର ପ୍ରାଇସ୍ରୁ ଡାଉନ୍ ପେମେଣ୍ଟ। ତାହେଲେ 19,650ରୁ ମାଇନସ୍ କରିଦେବା କେତେ? 3100 ଟଙ୍କା ମାଇନସ୍ କରିଦେଲେ 0, 5, 6ରୁ 1 ଗଲେ 5, 9, 9 ସବଷ୍ଟ୍ରାକ୍ସନ୍ ୱିଥ୍ 3 ହେଲା କେତେ? 6, 1। ତାହେଲେ ଆମକୁ ଆଉ ଏତିକି ଟଙ୍କା ସୁଝିବାର ଅଛି। ତା ସହିତ ସୁଧ ବି ତ ଦେବାର ଅଛି। ସୁଧ ଅଛି କେତେ? 10% ହାରରେ ସୁଧ ଅଛି। 3 ବର୍ଷରେ 10% ସୁଧର ଦେବାର ଅଛି। ତାହେଲେ ଦେଖନ୍ତୁ, ସେମିତି ମଲ୍ଟିପ୍ଲାଏ କରିଦେବା। ରେଷ୍ଟ ଏଇଟା ଆସିଗଲା କେତେ? ରେଷ୍ଟ ଆମାଉଣ୍ଟ ଆସିଗଲା। Rest amount into time into interest, okay. ତାହେଲେ ରେଷ୍ଟ ଆମାଉଣ୍ଟ କେତେ? ରେଷ୍ଟ ଆମାଉଣ୍ଟ ହେଲା କେତେ? 16,550 ଗୁଣନ ଟାଇମ୍ କେତେ ମୁଁ ନେଇଛି? 3 ବର୍ଷ ବା 36 ମାସ। ତାହେଲେ ଗୁଣନ 3, 3 ବର୍ଷ। ଇଣ୍ଟରେଷ୍ଟ କେତେ? 10%। 10 ବିଭକ୍ତକ 100, 10% ଯିଏ 10 ବିଭକ୍ତକ 100। ତାହେଲେ ଆକୁ ସଲ୍ଭ କରିଦେବା। ଇଏ ଜିରୋ, ଏ ଜିରୋ କ୍ୟାନସେଲ୍ ହେଇଗଲା। ଏ ଗୋଟେ ଜିରୋ, ଏ ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା। ତାହେଲେ 16,500, ସରି, ଇଏ ହେଇଗଲା କେତେ? 1655 ଗୁଣନ 3। 1655ରେ 3 ଗୁଣିଲେ ଆମର ହେଉଛି 4965। ବୁଝିହେଲା ନା ନାହିଁ? ତାହେଲେ ଆମକୁ ଏକ୍ସଟ୍ରା କେତେ ଟଙ୍କା ଦେବାର ହେଉଛି? 4965 ଟଙ୍କା ଦେବାର ହେବ, ମାନେ ସୁଧ। ତାହେଲେ ଟୋଟାଲ କେତେ ଦେବାର ହେଉଛି? ଟୋଟାଲ କେତେ ଦେବାର ହେଉଛି? 16,550 ଯୁକ୍ତ 4965 ଟଙ୍କା ମିଶାଇ ଦେଲେ ବାହାରିଯିବ। ଆମେ ଟୋଟାଲି 3 ବର୍ଷରେ କେତେ ଟଙ୍କା ଦେବା? 3 ବର୍ଷରେ ୟାକୁ ୟା ସହିତ ମିଶାଇ ଦେଲେ ହେଇଯାଉଛି ଆମର 21,515 ଟଙ୍କା। ବୁଝିହେଲା ନା ନାହିଁ? ଟୋଟାଲି ଆମକୁ 21,515 ଟଙ୍କା ଦେବାର ପଡ଼ିବ। ତାହେଲେ EMI ବା ମାସକୁ କେତେ ଟଙ୍କା ଦେବାର ହେବ କାଲକୁଲେଟ୍ କରିବା। EMI is equal to କେତେ? ଏ ଯେଉଁ ଟୋଟାଲ ବିଭକ୍ତକ କେତେ ମାସେ? 36 ମନ୍ଥ ନେଇଛି। ତାହେଲେ 21,515 ବିଭକ୍ତକ 36। ତାକୁ ଆ ସହିତ ହରିଦେଲେ କେତେ ପଡ଼ୁଛି? ଆ ସହିତ ତାକୁ ହରିଦେଲେ ପଡ଼ିବ 597.63। ତାହେଲେ ଆମେ ଯଦି ଗୋଟେ ଟିଭିର ଡାଉନ୍ ପେମେଣ୍ଟ ହିସାବରେ 10% ସୁଧରେ 3 ବର୍ଷ ଡାଉନ୍ ପେମେଣ୍ଟ ହିସାବରେ ଆମେ ଆଣିବା, ତାହେଲେ ମାସକୁ ଆମକୁ ହେଉଛି କେତେ? 597 ଟଙ୍କା 63 ପଇସା ସୁଧ, ମାନେ କିସ୍ତି ସୁଝିବାକୁ ହେଉଛି। ବୁଝି ହେଉଛି ନା ନାହିଁ? କେମିତି ଆମେ EMI calculation କଲେ? ଫାଷ୍ଟ ପ୍ରାଇସ୍ ଜଣା ଅଛି, ଇଣ୍ଟରେଷ୍ଟ ଜଣା ଅଛି, ଟାଇମ୍ ବି ଜଣା ଅଛି। EMI କେତେ ହେବ? ଫାଷ୍ଟ ଆମେ ଡାଉନ୍ ପେମେଣ୍ଟ ଯେତିକି କରିଛେ, ଟୋଟାଲରୁ ଡାଉନ୍ ପେମେଣ୍ଟ ସବଷ୍ଟ୍ରାକ୍ଟ କରିଦେଲେ, ତାପରେ ୟାକୁ ସବୁ ମଲ୍ଟିପ୍ଲାଏ କରିଦେଲେ, rest into time into interest। Interest ବାହାରିଗଲା ପରେ EMI ଆରାମସେ ବାହାରିଗଲା। ବୁଝିହେଲା ନା ନାହିଁ? ଯଦି ବୁଝିହେଲା, ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।